ସବୁବେଳେ ସୁସ୍ଥ ରହିବା ପାଇଁ 30ଟି ନିୟମ। 1, ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ। 2, ଉଠିବା ପରେ ହାଲକା ନଖ ଉଷୁମ ପାଣି 2 ଗ୍ଲାସ୍ ପିଅନ୍ତୁ। 3, ସର୍ବଦା ବସିକରି ପାଣି ପିଅନ୍ତୁ। 4, ଖାଇବାକୁ ଭଲ କରି ଚୋବାଇ ଖାଆନ୍ତୁ। 5, ପୁଷ୍ଟିକର ଜଳଖିଆ କରନ୍ତୁ। 6, ଅତ୍ୟାବଶ୍ୟକ ଭିଟାମିନ୍ ଏବଂ ମିନେରାଲ୍ସ ପାଇଁ ବିଭିନ୍ନ ପ୍ରକାରର ଫଳ ଏବଂ ପନିପରିବା ଆପଣଙ୍କ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ। 7, ଦିନସାରା ପ୍ରଚୁର ପାଣି ପିଇ ନିଜକୁ ହାଇଡ୍ରେଟ୍ ରଖନ୍ତୁ। 8, ପ୍ରକ୍ରିୟାକୃତ ଖାଦ୍ୟ ବା ପ୍ରୋସେସ୍ଡ ଫୁଡ଼୍ ଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। 9, ନିୟମିତ କାର୍ଯ୍ୟକଳାପ ପାଇଁ ସମୟ ପ୍ରସ୍ତୁତ କରନ୍ତୁ, ଯେପରିକି ଚାଲିବା, ଜଗିଂ କରିବା ଇତ୍ୟାଦି। 10, ଶରୀରକୁ ପର୍ଯ୍ୟାପ୍ତ ନିଦ ଦିଅନ୍ତୁ, 6ରୁ 8 ଘଣ୍ଟା ଶୁଅନ୍ତୁ। 11, ଭଲ ସ୍ୱଚ୍ଛତା ଅଭ୍ୟାସ କରନ୍ତୁ, ଯେପରିକି ନିୟମିତ ଭାବରେ ହାତ ଧୋଇବା ଏବଂ ପାଟିର ଯତ୍ନ ନେବା। 12, କାର୍ଯ୍ୟକଳାପରେ ନିୟୋଜିତ ହୁଅନ୍ତୁ ଯାହା ଆପଣଙ୍କୁ ଆନନ୍ଦ ଆଣିଦିଏ ଏବଂ ଚାପକୁ ହ୍ରାସ କରେ। 13, ମାନସିକ ଚାପ ହ୍ରାସ ପାଇଁ ନିୟମିତ ଭାବରେ ବ୍ୟାୟାମ କରନ୍ତୁ। 14, ଥଣ୍ଡା ଜାତୀୟ ଖାଦ୍ୟ ଓ ପାନୀୟ ଏବଂ ଶର୍କରା ପାନୀୟର ବ୍ୟବହାରକୁ ସୀମିତ କରନ୍ତୁ। 15, ରାତ୍ର ଭୋଜନରେ ସ୍ୱଳ୍ପ ଆହାର ନିଅନ୍ତୁ। 16, ଖାଇବା ପରେ ତତ୍କ୍ଷଣାତ୍ ଶୁଅନ୍ତୁ ନାହିଁ। 17, ଖାଇବାରେ ଲୁଣର ମାତ୍ରା କମ୍ କରନ୍ତୁ। 18, ପ୍ରତ୍ୟେକ ଦିନ କିଛି ଧ୍ୟାନ ଏବଂ ଯୋଗ କରନ୍ତୁ। 19, ମଦ୍ୟପାନ କରନ୍ତୁ ନାହିଁ। 20, ଧୂମ୍ରପାନ ଏବଂ ତମ୍ବାକୁ ଠାରୁ ଦୂରରେ ରୁହନ୍ତୁ। 21, ଚିନିର ବ୍ୟବହାର ଯଥାସମ୍ଭବ କମ୍ କରନ୍ତୁ ଏବଂ ଗୁଡ଼ ଓ ମହୁ ଭଳି କିଛି ମିଠାକୁ ବାଛନ୍ତୁ। 22, ଚା ଏବଂ କଫିର ବ୍ୟବହାର କମ୍ କରନ୍ତୁ। 23, ସକାଳର କଅଁଳ ସୂର୍ଯ୍ୟକିରଣରେ କିଛି ସମୟ ଛିଡ଼ା ହୁଅନ୍ତୁ। 24, ସନ୍ତୁଳିତ ଖାଦ୍ୟ ଖାଇବା ଏବଂ ନିୟମିତ ବ୍ୟାୟାମର ମିଶ୍ରଣ ମାଧ୍ୟମରେ ଏକ ସୁସ୍ଥ ଓଜନ ବଜାୟ ରଖନ୍ତୁ। 25, କଠିନତାକୁ ରୋକିବା ଏବଂ ରକ୍ତ ସଞ୍ଚାଳନକୁ ଉନ୍ନତ କରିବା ପାଇଁ ଯଦି ଆପଣଙ୍କର ବସିବା କାର୍ଯ୍ୟ ଅଛି, ତେବେ କିଛି ସମୟର ବ୍ୟବଧାନରେ ଅଳ୍ପ ସମୟ ଷ୍ଟ୍ରେଚ୍ ଏବଂ ଚଲାବୁଲା କରନ୍ତୁ। 26, ଏକ ସୁସ୍ଥ ହଜମ ପ୍ରକ୍ରିୟା ପାଇଁ ଓ କୋଷ୍ଠକାଠିନ୍ୟ ନ ହେବା ପାଇଁ ଅତ୍ୟଧିକ ତେଲ ମସଲା ବ୍ୟବହାର କରନ୍ତୁ ନାହିଁ ଏବଂ ଫାଇବର ଯୁକ୍ତ ଖାଦ୍ୟ ଖାଆନ୍ତୁ। 27, ବାଦାମ, ଆଭୋକାଡୋସ୍ ଓ ଅଲିଭ୍ ତେଲରୁ ମିଳୁଥିବା ସ୍ୱାସ୍ଥ୍ୟକର ଚର୍ବିକୁ ଖାଦ୍ୟରେ ନିଅନ୍ତୁ। 28, ସର୍ବଦା ସକାରାତ୍ମକ ଏବଂ ଖୁସି ରହିବାକୁ ଚେଷ୍ଟା କରନ୍ତୁ। 29, ସର୍ବଦା ଯେଉଁଠି ବି ଥାଆନ୍ତୁ, ନିଜ ଆଖପାଖର ପରିବେଶକୁ ସ୍ୱଚ୍ଛ ଏବଂ ନିର୍ମଳ ରଖନ୍ତୁ। 30, ଯଥାସମ୍ଭବ ବୈଦ୍ୟୁତିକ ଉପକରଣ ଯେପରିକି ଟିଭି, ଏସି, କମ୍ପ୍ୟୁଟର ଏବଂ ମୋବାଇଲ ଠାରୁ ଦୂରରେ ରୁହନ୍ତୁ।